ମୋର ପ୍ରିୟ ପିଲାମାନେ, ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ଆପଣଙ୍କ ପାଇଁ ଆସିଯାଇଛି ନବୋଦୟ ସୁପର 60 ମଡେଲ ପେପର୍ସ। ଏହି ମଡେଲ ପେପର ଗୁଡ଼ିକ ପୂର୍ବ ବର୍ଷର ପ୍ରଶ୍ନପତ୍ରର ସ୍ତରକୁ ଲକ୍ଷ୍ୟ କରି ପ୍ରସ୍ତୁତ କରାଯାଇଛି, ଯାହାକୁ ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର ଏଣ୍ଟ୍ରାନ୍ସରେ ସ୍କୋର ମ୍ୟାକ୍ସିମାଇଜ୍ ହେବ ଏବଂ ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ଆପଣ ଏହି ମଡେଲ ପେପର ସହିତ ଏହାର ଭିଡ଼ିଓ ସଲ୍ୟୁସନ୍ ମଧ୍ୟ ପାଇପାରିବେ। ଏଥିପାଇଁ ଆଜି ହିଁ ଗୁଗଲ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ଯେଉଁଥିରୁ ଏହି 60 ଗୋଟି ମଡେଲ ପେପରକୁ ଆକ୍ସେସ୍ କରି ଆପଣ ପ୍ରାକ୍ଟିସ୍ କରିପାରିବେ ଏବଂ ନିଶ୍ଚିନ୍ତ ଭାବରେ ଆପଣ ସଫଳତା ପାଇବେ। ଏବଂ ଆମର ଏହି କଣ୍ଟାକ୍ଟ ନମ୍ବର 8984842330ରେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ତ ଏବେ ଆମେ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 18 ଓ 45ର ଗସାଗୁ କେତେ? ଗସାଗୁ ଆପଣଙ୍କର ଗରିଷ୍ଠ ସାଧାରଣ ଗୁଣନୀୟକ। ଆପଣ ଲେଖିଦିଅନ୍ତୁ 18 ଏବଂ 45। ଏହା ଆପଣଙ୍କର କେଉଁ ସଂଖ୍ୟା ଦ୍ୱାରା କଟିଯିବ ନା 3ରେ ଆପଣଙ୍କର କଟିଯିବ। ତ ଏଠି ଆପଣଙ୍କର 6 ଆସିବ, ଏଠି ଆପଣଙ୍କର 15, 15 ତିରି ଆପଣଙ୍କର 45। ତାପରେ ଆପଣ ଏଠି ପୁଣି 3 ପକାଇ ପାରିବେ। 3 ଦୁନେ ଆପଣଙ୍କର 6, 3 ପଞ୍ଚା ଆପଣଙ୍କର 15। ଏହା ଆପଣଙ୍କର ଆସିଗଲା। ତ ଏବେ ଆପଣ କ'ଣ କରିବେ ନା ଗସାଗୁରେ ଆପଣ କେବଳ ଏଇ ଦୁଇଟି ସଂଖ୍ୟାକୁ ହିଁ ଗୁଣନ କରିବେ। 3 ଗୁଣନ 3, ଯାହାର ଉତ୍ତର ଆପଣଙ୍କର ଆସିଯିବ 9। 9 ଆପଣଙ୍କର କେଉଁ ଅପସନରେ ରହିଛି? ଅପସନ୍ 1ରେ ରହିଛି। ଅପସନ୍ 1 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 2 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 1 3 5 7 9ର ଲସାଗୁ କେତେ? 1 3 5 7 9ର ଲସାଗୁ। ଲସାଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ। ଆପଣ ଏଠି 3 ପକାନ୍ତୁ, 1 ଏଠି ଓହ୍ଲାଇବ, 3 କେ 3, ଏଠି ଆପଣଙ୍କର 5 ଓହ୍ଲାନ୍ତୁ, 7 ଏଠି ଓହ୍ଲାଇବ, 3 ତିରି ଆପଣଙ୍କର 9। ଏବେ ଏହାକୁ ଆପଣ ଗୁଣନ କରିଦିଅନ୍ତୁ। 3 ପଞ୍ଚା 15, ଆପଣଙ୍କର 15 ତିରି 45, 45 ସତା ଆପଣଙ୍କର କେତେ ଆସିଯିବ? 7 ପଞ୍ଚା 35, 35ରୁ 5 ନେଲା 3, 7 ଚଉ 28, 28 3 31, 315 ହେଇଯିବ ଆପଣଙ୍କର ଲସାଗୁ। 315 ଅପସନ୍ 3ରେ ରହିଛି। ଅପସନ୍ 3 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 3 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 45 ଓ 55ର ଗସାଗୁ ନିର୍ଣ୍ଣୟ କରନ୍ତୁ। ଆପଣ 45 ଓ 55ର ଗସାଗୁ ନିର୍ଣ୍ଣୟ କରିବେ। ଏହା ଆପଣଙ୍କର 5ରେ ଛିଡ଼ିଯିବ। ତ 5 ଏଠି ଆପଣ ପକାନ୍ତୁ, 5 ନୂଆ ଆପଣଙ୍କର 45 ଏବଂ 11 ପଞ୍ଚା ଆପଣଙ୍କର ଆସିଯିବ 55। ଗସାଗୁରେ ଆପଣ କେବଳ 5କୁ ହିଁ ନେବେ। ତେବେ 45 ଓ 55ର ଗରିଷ୍ଠ ସାଧାରଣ ଗୁଣନୀୟକ ଆପଣଙ୍କର ହେଇଯିବ 5, ଯାହାକି ଅପସନ୍ ନମ୍ବର 2ରେ ଅଛି। ଅପସନ୍ 2 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 4 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। ଏହା ଆପଣଙ୍କୁ ଦେଇଛି, ଯଦି ଦୁଇଟି ସଂଖ୍ୟାର ଗସାଗୁ 15 ହୁଏ, ତେବେ ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ଲସାଗୁ ହୋଇପାରିବ? ମନେ ରଖନ୍ତୁ, ଲସାଗୁ ଯେ ଗସାଗୁର ଗୁଣିତକ ହେବ, ଅର୍ଥାତ୍ 15ର ଗୁଣିତକ। ଆପଣ ଲକ୍ଷ୍ୟ କରନ୍ତୁ, ଆପଣଙ୍କର 15 ପଣିଖାରେ 40 ନାହିଁ, ଏହାକୁ କାଟି ଦିଅନ୍ତୁ। 15 ପଣିଖାରେ 100 ନାହିଁ, ଏହାକୁ କାଟି ଦିଅନ୍ତୁ। 15 ପଣିକାରେ 200 ମଧ୍ୟ ନାହିଁ, ଏହାକୁ ଆପଣ କାଟି ଦିଅନ୍ତୁ। 15 ତିରି ଆପଣଙ୍କର 45। ତ 45 ଆପଣଙ୍କର ଲସାଗୁ ହେଇପାରିବ। ଅପସନ୍ 2 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 5 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଯଦି ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 14 ଏବଂ 280 ହୁଏ, ଗୋଟିଏ ସଂଖ୍ୟା 70, ତେବେ ଅନ୍ୟ ସଂଖ୍ୟାଟି କେତେ? ମନେ କରନ୍ତୁ ଅନ୍ୟ ସଂଖ୍ୟାଟି ଆପଣଙ୍କର ଏକ୍ସ। ଆପଣଙ୍କର ଏକ ଫର୍ମୁଲା ଅଛି, ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଗସାଗୁ ଆପଣଙ୍କର 14 ଲେଖିଦିଅନ୍ତୁ, ଲସାଗୁ ଆପଣଙ୍କର 280 ଦେଇଛି, ତ 280 ଲେଖିଦିଅନ୍ତୁ। ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଗୋଟିଏ ସଂଖ୍ୟା ଆପଣଙ୍କୁ 70 ଦେଇଛି, 70 ଲେଖନ୍ତୁ ଏବଂ ଅନ୍ୟ ସଂଖ୍ୟାଟି ଆପଣଙ୍କର ଆସିଯିବ ଏକ୍ସ। ତ ଏହାକୁ ଆପଣ ଏବେ ସମାଧାନ କରି ଏକ୍ସର ମୂଲ୍ୟକୁ ଆପଣ ନିର୍ଣ୍ଣୟ କରିପାରିବେ। ଠିକ୍ ଅଛି, ତ ଏହାକୁ ପ୍ରଥମେ ଆପଣ ଏଠି ଲେଖିଦେବେ କେତେ? ଏକ୍ସ ଆପଣ ଲେଖିଦେବେ। ଆପଣ ପ୍ରଥମେ ଏଠି ଏକ୍ସ ଲେଖିଦେବେ। ତ ଏକ୍ସ ସମାନ ଆପଣଙ୍କର କେତେ ଆସିଯିବ ନା ଏପଟକୁ ଆପଣ ଆସିଲେ 14 ଗୁଣନ 280 ଏବଂ 70 ଆପଣଙ୍କର ଏଠି ହରଣ ହେଇଯିବ। ତ 0କୁ 0 ଆପଣ କାଟି ଦିଅନ୍ତୁ, 7କୁ ଆପଣ ଏଠି କାଟି ଦିଅନ୍ତୁ, 7 ଚଉକେ 28, 14 ଚଉ ଆପଣଙ୍କର ଆସିଯିବ 56। ତେବେ ଅନ୍ୟ ସଂଖ୍ୟାଟି ଆପଣଙ୍କର ହେଇଯିବ 56, ଯାହାକି ଆପଣଙ୍କର ଅପସନ୍ 3ରେ ରହିଛି। ଅପସନ୍ 3 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 6 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, କେଉଁ ସର୍ବବୃହତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 8, 10, 12 ଦ୍ୱାରା ସମାନ ଭାବରେ ଭାଗ କରାଯାଇପାରିବ? ଆପଣ ପ୍ରଥମେ 8, 10, 12ର ଲସାଗୁ ଆପଣ ନେଇଯାଆନ୍ତୁ। 8, 10, 12ର ତ ପ୍ରଥମେ ଆପଣ 2 ପକାନ୍ତୁ। 2 ଚଉ 8, 2 ପଞ୍ଚା ଆପଣଙ୍କର 10, 2 ଶୂନ ଆପଣଙ୍କର ଆସିଯିବ 12। ତାପରେ ଏଠି 2 ପକାନ୍ତୁ, 2 ଦୁନେ 4, ଏଠି ଆପଣଙ୍କର 5 ଓହ୍ଲେଇବ, 2 ତିରି 6। ଏହାକୁ ଗୁଣନ କରିଦିଅନ୍ତୁ। 2 ଦୁନେ 4, ଦୁନେ 8, ତିରି 24, 24 ପଞ୍ଚା ଆପଣଙ୍କର ଆସିଯିବ 120। ତେବେ ଲସାଗୁ ଆପଣଙ୍କର ଆସିଗଲା 120। ତିନି ଅଙ୍କ ବିଶିଷ୍ଟ ଆପଣଙ୍କର କ'ଣ କରିବେ ନା ସର୍ବବୃହତ ସଂଖ୍ୟା ହେଲା 999। ଏହାକୁ 120ରେ ଆପଣ କ'ଣ କରିବେ ନା ହରଣ କରିଦେବେ। ତ 12 ଅଷ୍ଟା ଆପଣଙ୍କର 96, 960 ଆପଣଙ୍କର ଆସିଯିବ। ତ ଏହାକୁ ବିୟୋଗ କରିଦିଅନ୍ତୁ। 9ରୁ 0 ଗଲେ 9, 9ରୁ 6 ଗଲେ 3, ଆପଣଙ୍କର 39। ଏବେ 999ରୁ 39କୁ ବିୟୋଗ କରିଦିଅନ୍ତୁ। 999ରୁ 39କୁ ବିୟୋଗ କରିଦିଅନ୍ତୁ। 9ରୁ 9 ଗଲେ 0, 9ରୁ 3 ଗଲେ 6, 9କୁ 9। ତେବେ 960 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଯାହାକି ଅପସନ୍ 2ରେ ରହିଛି। ଅପସନ୍ 2 ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। 7 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, କେଉଁ ନିମ୍ନତମ ସଂଖ୍ୟାକୁ 10, 15, 24 କିମ୍ବା 30 ଦ୍ୱାରା ଭାଗ କଲେ ଭାଗଶେଷ ଆପଣଙ୍କର ଶୂନ୍ୟ ରହିବ? ଆପଣଙ୍କର ନିମ୍ନତମ ଦେଇଛି ମାନେ ଏହାର ଆପଣ କ'ଣ ବାହାର କରିବେ ନା ଲସାଗୁ ହିଁ ନିର୍ଣ୍ଣୟ କରିବେ। ତ 10, 15, 24, 30, ଏହାକୁ ସ୍ତମ୍ଭ ଆକାରରେ ପ୍ରଥମେ ଆପଣ ଲେଖିଦିଅନ୍ତୁ। 10, 15, 24 ଏବଂ 30। ତ ଏହାକୁ ଆପଣ 3ରେ କାଟିଦେଇ ଆପଣ ପ୍ରଥମେ 3 ପକାନ୍ତୁ। ତ ଆପଣଙ୍କର ଏଠି 10 ଓହ୍ଲେଇବ ଏବଂ 3 ପଞ୍ଚା 15, 3 ଅଷ୍ଟା 24, 3 ଦଶା ଆସିଯିବ ଆପଣଙ୍କର 30। ତାପରେ ଆପଣ ଏଠି କେତେ ପକାଇ ପାରିବେ ନା ଆପଣଙ୍କର ଏଠି ପକାଇ ପାରିବେ 5 ପକାଇ ପାରିବେ। 5 ଦୁନେ 10, 5 କେ 5, ଏଠି 8 ଓହ୍ଲେଇବ, 5 ଦୁନେ ଆପଣଙ୍କର ଆସିଯିବ 10। ତାପରେ ଆପଣ ଏଠି 2 ପକାଇ ପାରିବେ। 2 କେ 2, ଏଠି 1 ଓହ୍ଲେଇବ, 2 ଚଉ 8, 2 କେ 2। ଏହାକୁ ଗୁଣନ କରିଦିଅନ୍ତୁ। ଆପଣଙ୍କର 3 ପଞ୍ଚା 15, 15 ଦୁନେ 30, 30ରେ 4କୁ ଗୁଣନ କଲେ 120 ଆପଣଙ୍କର ଆସିଯିବ ରାଇଟ୍ ଆନ୍ସର୍, ଯାହାକି ଅପସନ୍ 3ରେ ରହିଛି। ଅପସନ୍ 3 ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। 8 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 140, 170 କିମ୍ବା 155କୁ ଭାଗ କଲେ ଭାଗଶେଷ 5 ରହିବ? ଏହି ପ୍ରକାର ପ୍ରଶ୍ନକୁ ସମାଧାନ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ବିୟୋଗ କରିବାକୁ ହେବ। କେଉଁଥିରୁ କାହାକୁ ବିୟୋଗ କରିବେ? 140ରୁ 5କୁ ବିୟୋଗ କରିବେ, ଆପଣ ପାଇବେ 135। 170ରୁ ପୁଣି 5କୁ ବିୟୋଗ କରିବେ, ଆପଣ ପାଇବେ 165। 155ରୁ 5କୁ ବିୟୋଗ କରିବେ, ଆପଣ ପାଇବେ 150। ତ ଏ ତିନୋଟି ସଂଖ୍ୟାର ଆପଣଙ୍କୁ ଏଠି କ'ଣ ବାହାର କରିବାକୁ ହେବ ନା ଗସାଗୁ ଆପଣଙ୍କୁ ବାହାର କରିବାକୁ ହେବ। ଏହାକୁ ଆପଣ କିପରି ଗସାଗୁ ବାହାର କରିପାରିବେ? ଆପଣ ଲେଖିଦେବେ ଏଠି 135, 165, 150। ତ 5ରେ ଆପଣଙ୍କର ଏହା ଛିଡ଼ିଯିବ। ତ ଏଠି 5 ପକାଇ ପାରିବେ। 5 ଦୁନେ ଆପଣଙ୍କର 10, 13ରୁ 10 ଗଲା 3, 35, 5 ସତା 35, 5 ତିରି 15, 16ରୁ 15 ଗଲା 1, ଓହ୍ଲେଇବ 5 15, 5 ତିରି 15, 5 ତିରି 15, ଏଠି ଗୋଟେ ଶୂନ ଆପଣଙ୍କର ରହିବ। ଏବେ ଏଇ ସଂଖ୍ୟାଟି ଆପଣଙ୍କର କାହା ଦ୍ୱାରା ଛିଡ଼ି ପାରିବ? 3 ଦ୍ୱାରା ଛିଡ଼ି ପାରିବ। 3 ନୂଆ ଆପଣଙ୍କର 27, 11 ତିରି ଆପଣଙ୍କର 33, 3 ଦଶା ଆପଣଙ୍କର ଆସିଯିବ 33। ତ ବୃହତ୍ତମ ସଂଖ୍ୟା ଆପଣଙ୍କୁ ସେ କହିଛି, ତେଣୁ କରିକି ଆପଣ କେବଳ 5 ଆଉ 3କୁ ହିଁ ଗୁଣନ କରିବେ। 5 ତିରି 15 ଆପଣଙ୍କର ଆସିଯିବ ରାଇଟ୍ ଆନ୍ସର୍। ଅପସନ୍ 3 ଆପଣଙ୍କର ହେଇଯିବ ଏଠି କରେକ୍ଟ ଆନ୍ସର୍। ଆପଣ ଯଦି ଚେକ୍ କରନ୍ତି, 140କୁ ଆପଣ 15 ଦ୍ୱାରା ଏଠି ହରଣ କରିଦିଅନ୍ତୁ। 15 ପଞ୍ଚା 75, 1590, 15 ସତା 105, 15 ଅଷ୍ଟା 120, 15 ନୂଆ ଆପଣଙ୍କର 135, ଭାଗ ଶେଷରେ ଆପଣ ପାଇଯିବେ କେତେ? 5। ତାପରେ 170କୁ ନେଇ ମଧ୍ୟ 15କୁ ହରଣ କରିବେ, ଆପଣଙ୍କର ସେହି ଏକା ଆନ୍ସର୍ ହିଁ ଆସିବ। ଭାଗଶେଷ ସବୁଥିରେ ଆପଣ 5 ପାଇପାରିବେ। ଅପସନ୍ 3 ଆପଣଙ୍କର ହେଇଯିବ ଏଠି କରେକ୍ଟ ଆନ୍ସର୍। ବୃହତ୍ତମ ସଂଖ୍ୟା କହିଛି ମାନେ ଆପଣଙ୍କୁ ଗସାଗୁ ବାହାର କରିବାକୁ ପଡ଼ିବ, ବାକି ଭାଗଶେଷ 5 ରହିବ। ଏ ପ୍ରକାର ପ୍ରଶ୍ନରେ ଆପଣ ପ୍ରଥମେ ସବୁ ସଂଖ୍ୟାରୁ 5କୁ ଲେଖାଏଁ ବିୟୋଗ କରିଦେବେ, ତାପରେ ତାହାର ଗସାଗୁ ଆପଣ ବାହାର କରିଦେବେ। 9 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 45, 75, 165ର ଗସାଗୁ କେତେ? 45 ଲେଖିଦେଲେ, 75 ଲେଖିଦେଲେ, ତାପରେ ଆପଣ 165 ଲେଖିଦେଲେ। ତ ଏହାର ଗସାଗୁ ଆପଣ ବାହାର କରିଦିଅନ୍ତୁ। ଆପଣ ପ୍ରଥମେ 3 ପକାନ୍ତୁ। 15 ତିରି 45, ଏଠି ଆପଣଙ୍କର 25 ତିରି 75, 3 ପଞ୍ଚା 15, 16ରୁ 15 ଗଲା 1, ଓହ୍ଲେଇବ 5, ଏଠି ଆପଣଙ୍କର ଆସିଯିବ 3 ପଞ୍ଚା 15, 55। ପୁଣି ଏହା ଆପଣଙ୍କର କେଉଁଥିରେ ଛିଡ଼ିଯିବ ନା 5ରେ। 5 ତିରି 15, 5 ପଞ୍ଚା 25, 11 ପଞ୍ଚା 55। ଗସାଗୁରେ ଆପଣଙ୍କର 3 ଆଉ 5ର ଗୁଣଫଳ 15 ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍, ଯାହାକି ଅପସନ୍ 1ରେ ରହିଛି। ଅପସନ୍ 1 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍।
10 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 42, 98, 70 ଦ୍ୱାରା ଭାଗ କରାଯାଇ ପାରିବ? ଆପଣ ଏଠି କ'ଣ କରିବେ ନା 42, 98 ଏବଂ 70ର ଲସାଗୁ ବାହାର କରିଦେବେ, କାରଣ କ୍ଷୁଦ୍ରତମ କହିଛି। ତ ଆପଣ ପ୍ରଥମେ ଏଠି କେତେ ପକାଇ ପାରିବେ ନା 2 ପକାଇବେ। 2 ଦୁନେ 4, 2 କେ 2। ପୁଣି ଆପଣଙ୍କର ଏଠି ଆସିଯିବ କେତେ? 49 ଦୁନେ 98, ଏଠି ଆପଣଙ୍କର 35 ଆସିଯିବ। ଏହା ଆପଣଙ୍କର 5ରେ ଛିଡ଼ିଯିବ। ଆପଣ 5 ଏଠି ନାହିଁ, ଏଠି ଆପଣ 7 ପକାନ୍ତୁ। ତ 7 ଏଠି ଆପଣ ପକାନ୍ତୁ। ଆପଣଙ୍କର 7 ତିରି 21, 7 ସତା 49, 7 ପଞ୍ଚା ଆପଣଙ୍କର 35। ତ ଏହାକୁ ଆପଣ ଏବେ ଗୁଣନ କରିଦିଅନ୍ତୁ। 2 ତିରି 6 ପଞ୍ଚା 30, 30ରେ 7 ଗୁଣନ କଲେ 7 21, 210ରେ 7 ଆପଣ ଗୁଣନ କରିବେ। 7 0 0, 7 କେ 7, 7 ଦୁନେ 14, 1470 ଆପଣଙ୍କର ହେଇଯିବ ଲସାଗୁ। 1470 ଅପସନ୍ 1ରେ ଅଛି। ଅପସନ୍ 1 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 11 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଗସାଗୁ ନିର୍ଣ୍ଣୟ କରିବାକୁ କହିଛି। 120, 144 ଓ 216ର ଗସାଗୁ କେତେ? ଆପଣ କ'ଣ କରିବେ? ଆପଣ ପ୍ରଥମେ 216 ହରଣ 120 କରିକିନା ମଧ୍ୟ କରିପାରିବେ। 216 ହରଣ ଆପଣଙ୍କର 120। ତ 120 କେ ଆପଣ ଏଠି ପକାଇ ପାରିବେ 120। ଆପଣ ଦୁନେ ପକାଇଲେ କେତେ ହେଇଯାଉଛି? 240 ବେଶୀ ହେଇଯାଉଛି। 120 କେ 120, 6ରୁ 0 ଗଲେ 6, 11ରୁ 2 ଗଲେ ଆପଣଙ୍କର 9, 96 ଆସିଲା। ତାପରେ ଆପଣଙ୍କର ଏଠି 120 ପୁଣି ପକାଇଲେ 96 କେ ଆପଣଙ୍କର 96, 10ରୁ 6 ଗଲେ 4, 11ରୁ 9 ଗଲେ ଆପଣଙ୍କର ଆସିଯିବ କେତେ? 2, 24। ତାପରେ 96 ଆପଣଙ୍କର ପୁଣି ଭାଜ୍ୟ ହେଇଗଲେ 24 ଚଉ ଆପଣଙ୍କର ଆସିଯିବ କେତେ? 96। ତ ଭାଗଶେଷ 0 ଆସିଲା। ପୁଣି ଆପଣଙ୍କର ଯେଉଁ ବାକି ରହିଯାଇଛି କେତେ? 144 ସଂଖ୍ୟାଟି, ତାକୁ 24 ଦ୍ୱାରା ହରଣ କରିବେ। 144କୁ 24 ଦ୍ୱାରା ଆପଣ ହରଣ କରିବେ। ତ 24 ଶୋ ଆପଣଙ୍କର କେତେ ଆସିଯାଉଛି? 6 ଚଉ 24ରୁ 4 ନେଲା 2, 6 ଦୁନେ 12, 2 14, 144 ଆସିଯାଉଛି ନା? 24 ଶୋ ଆପଣଙ୍କର 144, ଭାଗଶେଷ 0। ତେବେ ଗସାଗୁ ହେଇଯିବ ଆପଣଙ୍କର 24। 24 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ 2ରେ ଅଛି। ଅପସନ୍ 2 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 12 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ? ମନେ ରଖନ୍ତୁ, ଯେଉଁ ସଂଖ୍ୟା ଦୁଇଟିର ଆପଣଙ୍କର ମୌଳିକ ସଂଖ୍ୟା କାହାକୁ କହିବା ନା ଯାହାର ଦୁଇଟି ଗୁଣନୀୟକ ଥିବ। 3 ଆଉ 5 ଆପଣ ନେଇଗଲେ। ତ ଏହାର ଆପଣ ଯେତେବେଳେ ଲସାଗୁ ବାହାର କରିବେ, ସେ ସଂଖ୍ୟା ଦ୍ୱୟର ଗୁଣଫଳ ଆପଣ ବାହାର କରିବେ। ଠିକ୍ ଅଛି? ତାହେଲେ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ହେଉଛି ସେମାନଙ୍କର ଗୁଣଫଳ। ଅପସନ୍ 3 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 13 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଜଣେ ଶିକ୍ଷକ 75ଟି ପେନସିଲ୍ ଓ 60ଟି ରବରକୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ, ତେବେ ସେ ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ଆପଣଙ୍କୁ ଏଠି ସିମ୍ପଲ୍ 75 ଆଉ 60ର ଗସାଗୁ ହିଁ ନିର୍ଣ୍ଣୟ କରିବାକୁ ହେବ। ଏଠି 5 ପକାନ୍ତୁ, 15 ପଞ୍ଚା 75, 12 ପଞ୍ଚା 60। ପୁଣି ଆପଣ ଏଠି କେତେ ପକାଇ ପାରିବେ? ଆପଣ ଯଦି 3 ପକାଉଛନ୍ତି, 3 ପଞ୍ଚା 15, 3 ଚଉକେ ଆପଣଙ୍କର ଆସିଯିବ 12, 5 ତିରି 15 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତେବେ ଛାତ୍ରଛାତ୍ରୀ ଆପଣଙ୍କର 15 ଜଣ ଥିଲେ। ଅପସନ୍ 4 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 14 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଦୁଇ ପ୍ରକାର ପ୍ୟାକେଟରେ 10ଟି ଏବଂ 12ଟି ଲେଖାଏଁ ଭିନ୍ନ ଭିନ୍ନ ଚକୋଲେଟ୍ ରହିଛି। ଯଦି ତୁମକୁ ଉଭୟରୁ ସମାନ ସଂଖ୍ୟକ ଚକୋଲେଟ୍ କିଣିବାର ଅଛି, ତେବେ ପ୍ରତ୍ୟେକ କିସମରୁ ସର୍ବନିମ୍ନ କେତେ ପ୍ୟାକେଟ୍ କ୍ରୟ କରିବାର ଅଛି? ଗୋଟିଏ ୱାର୍ଡ଼କୁ ଲକ୍ଷ୍ୟ କରନ୍ତୁ, ସର୍ବନିମ୍ନ ଦେଇଛି। ତ ଆପଣ ଏବେ ଲସାଗୁ ନିର୍ଣ୍ଣୟ କରନ୍ତୁ। 10 ଆଉ 12ର ଲସାଗୁ ଆପଣଙ୍କର କେତେ ଆସିଯିବ? ଆପଣଙ୍କର 2ରେ ପକାଇଲେ 2 ପଞ୍ଚା 10, 212, 2 ପଞ୍ଚା 10, 60 ଆପଣଙ୍କର ଆସିଯିବ ଲସାଗୁ। ତ ଅପସନ୍ରୁ ଚେକ୍ କରନ୍ତୁ, ଲସାଗୁ 60 କାହାର ଆପଣଙ୍କର ଅଛି। ତ ଆପଣ ଯଦି ଚାରୋଟି ଯାକ ଅପସନ୍କୁ ଭଲ ଭାବରେ ଲକ୍ଷ୍ୟ କରନ୍ତି, ଅପସନ୍ 3କୁ ଆପଣ ଲକ୍ଷ୍ୟ କରନ୍ତୁ, 10 ଆଉ 12, 12 ଆଉ 10 ଏଠି ଆପଣଙ୍କର ଦେଇଛି, ଯାହାର ଲସାଗୁ ଆପଣଙ୍କର 60 ଆସିବ। ତେବେ ଅପସନ୍ 3 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ବାକି ଅନ୍ୟ ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ଇଏ 10 ଆଉ 2 ଆପଣଙ୍କର ରହିଛି, ଯାହାର ଲସାଗୁ ଆପଣଙ୍କର କେତେ ଆସିବ? 10 ଆସିବ। ଇଏ 12 ଆଉ 2ର ଲସାଗୁ ଆପଣଙ୍କର କେତେ ଆସିବ? ଇଏ ଆପଣଙ୍କର 12 ଆସିବ, ତ ଏହା ହେବନି। ଇଏ 10 ଆଉ 6ର ଲସାଗୁ ଆପଣଙ୍କର କେତେ ଆସିବ? 30 ଆସିବ। 12 ଆଉ 5ର ଲସାଗୁ ଆପଣଙ୍କର କେତେ ଆସିଯିବ? ଆପଣଙ୍କର 12 ଦୁନେ 24, 12 ତିରି 36, 12 ଚଉ 48, ତ 12 ପଞ୍ଚା ଆପଣଙ୍କର 60 ହିଁ ଆସିବ। ତ କେହି ବି ସମାନ ରହୁନାହାନ୍ତି, କେବଳ ଅପସନ୍ 3ରେ ଏଇ ଦୁଇଟି ସଂଖ୍ୟାର ଲସାଗୁ 60 ହିଁ ଆସୁଛି। ତେବେ ଅପସନ୍ 3 ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। 15 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 104, 169 ଓ 117ର ଗସାଗୁ କେତେ? ଏହାକୁ ଆପଣ କିପରି କରିପାରିବେ ନା 117କୁ ପ୍ରଥମେ ଆପଣ କ'ଣ କରନ୍ତୁ, 104 କିମ୍ବା 169 ଆପଣ ଦେଖନ୍ତୁ, ଆପଣଙ୍କର ବଡ଼ ସଂଖ୍ୟା ଏଠି କିଏ ଅଛି? 169 ଅଛି। ତ 169କୁ ଆପଣ ପ୍ରଥମେ ହରଣ କରିଦିଅନ୍ତୁ 104 ଦ୍ୱାରା। ଠିକ୍ ଅଛି? ତ 104 କେ ଆପଣଙ୍କର 104, 9ରୁ 4 ଗଲେ ଆପଣଙ୍କର 5, 6ରୁ 0 ଗଲେ 6। ଏହାକୁ ଆମେ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ବୋଲି କହିଥାନ୍ତି। ଠିକ୍ ଅଛି। ତାପରେ ଆପଣଙ୍କର 104 ଏଠି ଭାଜ୍ୟ ହେଇ ଚାଲି ଆସିବ। 65 ଦୁନେ 130 ପଡ଼ିପାରିବନି, 65 କେ ଆପଣଙ୍କର 65। 14ରୁ 5 ଗଲେ ଆପଣଙ୍କର ଆସିଯିବ 9, 9ରୁ 6 ଗଲେ ଆପଣଙ୍କର ଆସିଯିବ 3, 39। ତାପରେ ଆପଣଙ୍କର 65 ଭାଜ୍ୟ ହେଇ ଆସିଯିବ, 39 କେ 39। 15ରୁ 9 ଗଲେ ଆପଣଙ୍କର 6, 5ରୁ 3 ଗଲେ ଆପଣଙ୍କର 2, 26। ତାପରେ ଆପଣଙ୍କର ଏଠି କେତେ ଆସିଯିବ? 15 9 ଗଲେ 6, 5ରୁ 3 ଗଲେ 2, 26। ତାପରେ ଆପଣଙ୍କର ଏଠି 39 ଆସିଯିବ କ'ଣ ଭାଜ୍ୟ ହେଇକି। ଠିକ୍ ଅଛି। ଆପଣଙ୍କର 39 ଭାଜ୍ୟ ହେଇକି ରହିବ, 39 ଆପଣଙ୍କର ଭାଜ୍ୟ ହେଇକି ରହିବ, 26 ଆପଣ ଭାଜକ ହେଇକି ରହିବ। 26 କେ ଆପଣ ପକାଇବେ 26, 9ରୁ 6 ଗଲେ 3, 3ରୁ 2 ଗଲା 1, 13। ତାପରେ ଆପଣଙ୍କର ଏଠି 26 ଆସିଗଲେ, 13 ଦୁନେ ଆସିଯିବ ଆପଣଙ୍କର 26, ଭାଗଶେଷ ଆସିଯିବ ଆପଣଙ୍କର 0, 13 ଆସିଲା। ତାପରେ ଆପଣଙ୍କର 117କୁ 13 ଦ୍ୱାରା ହରଣ କରିବେ। 13 ନୂଆ ଆପଣଙ୍କର କେତେ ଆସିଯିବ? 13 ନୂଆ ଆପଣଙ୍କର 9 ତିରି 27ରୁ 7 ନେଲା 2, 9 କେ 9 2 11, ଭାଗଶେଷ ଛିଡ଼ି ଯାଉଛି ନା? ତେବେ ଲସାଗୁ ଆପଣଙ୍କର ଯେଉଁ ଗସାଗୁ ପଚାରିଛି ନା, ଗସାଗୁ ହେଇଯିବ ଆପଣଙ୍କର 13। ଏହାକୁ ଆପଣ ଯଦି ଅନ୍ୟ ମେଥଡ଼ରେ କରିପାରିବେ ମଧ୍ୟ କରିପାରିବେ। 104, 169, 117 ଲେଖିଦେଲେ ଆପଣଙ୍କର ଏହା 13ରେ ତ ଛିଡ଼ିଯିବ, ଆପଣ ଜାଣିଗଲେ। ତ ଆପଣଙ୍କର 13 ଅସନା କେତେ ଆସିଯିବ? 8 ତିରି 24ରୁ 4 ନେଲା 2, 8 8 2 10, 13 ଅସନା 104। 13ରେ ଆପଣ ଯଦି 13 ଗୁଣନ କରୁଛନ୍ତି, ତେବେ ଆସିଯିବ ଆପଣଙ୍କର 169। 13 ନୂଆ ଆପଣଙ୍କର 9 ତିରି 27ରୁ 7 ନେଲା 2, 9 କେ 9 2 11 ଆସିଯିବ। ତେବେ ଗସାଗୁ ଆପଣଙ୍କର 13 ହେବ, କାରଣ 8, 13 ଆଉ 9 କୌଣସି ସଂଖ୍ୟା ଦ୍ୱାରା ଛିଡ଼ିବ ନାହିଁ। ତେବେ ଗସାଗୁ ଆପଣଙ୍କର 13 ହେଇଯିବ, ଯାହାକି ଅପସନ୍ 4ରେ ଅଛି। ଅପସନ୍ 4 ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। ଆଶା କରେ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ପିଲେ, ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2023 ପାଇଁ ପ୍ରସ୍ତୁତ ହୋଇସାରିଛି ନବୋଦୟ ସୁପର 60 ମଡେଲ ପେପର୍ସ। ଏହି ମଡେଲ ପେପର ସହିତ ଆପଣ ପାଇବେ ଭିଡ଼ିଓ ସଲ୍ୟୁସନ୍, ଯାହାର ପ୍ରିପାରେସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନର ପସିବିଲିଟି ବଢ଼ିଯିବ। ଆପଣଙ୍କର ସ୍କୋର ମ୍ୟାକ୍ସିମାଇଜ୍ ହେବା ସହିତ ସୁନିଶ୍ଚିତ ସିଲେକ୍ସନ୍ ଆପଣଙ୍କର ହେବ। ଏଥିପାଇଁ ଆଜି ହିଁ ଗୁଗଲ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ଯେଉଁଥିରୁ ଆପଣ ଏହି ସୁପର 60 ମଡେଲ ପେପରକୁ ଆକ୍ସେସ୍ କରି ପ୍ରାକ୍ଟିସ୍ କରି ନିଜକୁ ଷ୍ଟ୍ରଙ୍ଗ କରିପାରିବେ। ଏଥିପାଇଁ ଆମର ଏଇ କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରିପାରିବେ, 8984842330। ତେବେ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣ ପାଇପାରିବେ। ତେବେ ନିଶ୍ଚିନ୍ତ ଭାବରେ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିଙ୍କ ନିକଟକୁ ଅଧିକରୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରିଦିଅନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।